ଷୋଳହସ୍ତମା ଶରଣ କର ରକ୍ତନାଥେ ତ୍ରିନେତ୍ରେ ଷୋଳହସ୍ତମା ଶରଣ କର ରକ୍ତନାଥେ ତ୍ରିନେତ୍ରେ।
Hi guys, welcome to my YouTube channel. Shri Radha ଜନ୍ମ ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ମୋ ରାଧା ମାଆଙ୍କର ଜନ୍ମଦିନ ଥିଲା, ତେଣୁ ଆମେ ବାହାରିଲୁ ରାଧା ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ପାଖାପାଖି ଟାଇମ୍ ସନ୍ଧ୍ୟା ହେଇ ହେଇ ଆସିଥିଲା। ତ ଦେଖନ୍ତୁ, ଆମ ମନ୍ଦିରର ଏପଟ ପଛପଟ ସାଇଡ଼୍ରେ ଗାଡ଼ି ପାର୍କିଂ କରି ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ ଆଗପଟକୁ। ଆପଣମାନେ ତ ଜାଣିଥିବେ, ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର କେତେ ଫେମସ୍। ଦୂର ଦୂରାନ୍ତରୁ ଲୋକ ଆସି ଏଠି ଦର୍ଶନ କରିକି ଯାଆନ୍ତି। ମୁଁ କିନ୍ତୁ ସବୁଦିନ ଏଇ ରାସ୍ତାରେ ଯିବା ଆସିବା କରେ, କିନ୍ତୁ କେବେ ଦେଖିପାରେନି। ଯାହା ହଉ, ଆଜି ରାଧା ମାଆଙ୍କର ଆମ ଲବଣୀ ଚୋରର ଡୋରି ଲାଗିଛି, ମୁଁ ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଛି। ଶ୍ରୀ ରାଧିକା ଶୁଭେ ଜାତ ଶ୍ରୀମଦ୍ ବୃନ୍ଦାବନେଶ୍ୱରୀ, ଭାଦ୍ରମାସେ ସୀତା ଅଷ୍ଟମ୍ୟା ମଧ୍ୟାହ୍ନ ଶୁଭଦାୟିନୀ। କୁଶ ବୋଲେ ଆମ କୃଷ୍ଣ ଜଗତ ଜୀବନ, ସାରି ବୋଲେ ଆମ ରାଧା ଜୀବନ ସ୍ପନ୍ଦନ। ଗୋଲୋକବାସିନୀ ଶ୍ରୀମତୀ ରାଧାରାଣୀ ସିଏ ପରମ ରହସ୍ୟମୟୀ, ରହସ୍ୟର ଗନ୍ତାଘର ସେ। ତାଙ୍କର ଜନ୍ମ କାହାଣୀ ମଧ୍ୟ ସେହିପରି ରହସ୍ୟପ୍ରଦ। ଦିନେ ପ୍ରଭୁ ସୂର୍ଯ୍ୟନାରାୟଣ ବ୍ରହ୍ମାଣ୍ଡ ପରିକ୍ରମା କରୁଥାନ୍ତି। ସେ ଧରାବକ୍ଷରେ ନାନା ଐଶ୍ୱର୍ଯ୍ୟ ଦେଖିବାକୁ ପାଇଲେ। ଏଣୁ ସେ ଧରାପୃଷ୍ଠରେ ତପସ୍ୟା କରିବା ପାଇଁ ମନ ବଳାଇଲେ। ଏପରି ଚିନ୍ତା କରି ସେ ଯାଇ ମନ୍ଦର ପର୍ବତର ଏକ ଗୁହାରେ କଠିନ ତପସ୍ୟାରେ ବସିଲେ। ଫଳରେ ପୃଥିବୀ ଅନ୍ଧକାରାଚ୍ଛନ୍ନ ହୋଇଗଲା। ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି, ସୃଷ୍ଟି ରହିବ କିପରି? ଦେବରାଜ ଇନ୍ଦ୍ର ଦେବଗଣଙ୍କ ସଙ୍ଗ ନେଇ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ଦେବତାଙ୍କ ଆଶ୍ୱାସନା ଦେଲେ ଓ ସୂର୍ଯ୍ୟଙ୍କୁ ଯାଇ କହିଲେ, ହେ ଦିବାକର, ତୁମେ ତପସ୍ୟାର ମୁଁ ସନ୍ତୁଷ୍ଟ, ତୁମେ କି ବର ମାଗୁଛ ମାଗ। ସୂର୍ଯ୍ୟଦେବ କହିଲେ, ପ୍ରଭୁ, ମୋତେ ଏକ ଗୁଣବତୀ କନ୍ୟା ଦିଅନ୍ତୁ, ଯାହାକୁ ଆପଣ ଚିରଦିନ ବଶ ହୋଇ ରହିବେ। ପ୍ରଭୁ କହିଲେ, ତଥାସ୍ତୁ। ତାପରେ ସୂର୍ଯ୍ୟ ବୃଷଭାନୁ ଗୋପ ରୂପେ ଧରାରେ ଅବତୀର୍ଣ୍ଣ ହେଲେ। ତାଙ୍କର ବିବାହ ଗୋପକନ୍ୟା କୀର୍ତ୍ତିଦାଙ୍କ ସହିତ ସମ୍ପୂର୍ଣ୍ଣ ହେଲା। ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ କହିଲେ, ଏବେ ମୁଁ ମର୍ତ୍ତ୍ୟରେ ଅବତାର ନେବି, ତୁମେ ମଧ୍ୟ ଚାଲ, ମୋ ଲୀଳା ସଙ୍ଗିନୀ ହୋଇ ରହିବ। କିନ୍ତୁ ମା ରାଜି ହେଲେ ନାହିଁ। ବିଷ୍ଣୁ ବହୁତ ବୁଝାଇଲା ପରେ ମା ଶେଷରେ ରାଜି ହୋଇ କହିଲେ, ମୁଁ ମର୍ତ୍ତ୍ୟକୁ ଯିବାକୁ ରାଜି ଅଛି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ମୋ ଚକ୍ଷୁ ଖୋଲିଲେ ପ୍ରଥମେ ଯେପରି ଆପଣଙ୍କୁ ଦେଖିବି। ମହାଲକ୍ଷ୍ମୀଙ୍କ ସର୍ତ୍ତରେ ବି ଭଗବାନ ବିଷ୍ଣୁ ରାଜି ହେଇଗଲେ। ଦିନେ ମହାରାଜା ବୃଷଭାନୁ ମଧ୍ୟାହ୍ନ ସମୟରେ ସ୍ନାନ ପାଇଁ ଯମୁନାକୁ ଯାଇଥିଲେ। ସେ ଦେଖିଲେ ଯମୁନା ଜଳରେ ଗୋଟିଏ ଦିବ୍ୟ ପଦ୍ମଫୁଲ ଭାସି ଯାଉଛି। ତାର ଜ୍ୟୋତିରେ ଚାରିଦିଗ ଉଦ୍ଭାସିତ ହେଉଛି। ସେ ସେ ପଦ୍ମଫୁଲ ନିକଟକୁ ଯାଇ ଦେଖନ୍ତି ତ ତା ଭିତରେ ଏକ ଦିବ୍ୟ ସୁନ୍ଦରୀ କନ୍ୟା ଶିଶୁଟିଏ ଶୋଇଛି। ସନ୍ତାନହୀନ ବୃଷଭାନୁ ଅତି ଆନନ୍ଦରେ କନ୍ୟାଟିକୁ ଘରକୁ ଘେନି ଆଣିଲେ। ପତ୍ନୀ କୀର୍ତ୍ତିଦା ସେହି କନ୍ୟା ରତ୍ନଟିକୁ ଦେଖି ଅତ୍ୟନ୍ତ ଖୁସି ହୋଇ କହିଲେ, ଯାହା ହେଉ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଲେ। ବୃଷଭାନୁ ଖୁସି ହୋଇ ବ୍ରାହ୍ମଣମାନଙ୍କୁ ବହୁତ ଧେନୁ ଦାନ କଲେ ଓ କନ୍ୟାର ନାମ ରଖିଲେ ରାଧା। କନ୍ୟା ସନ୍ତାନ ପାଇଁ ସିନା ଦୁହେଁ ଖୁସି ହେଇଗଲେ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ସେ କନ୍ୟାର ଆଖି ଖୋଲିଲାନି। ସେ ଭାବିନେଲେ କନ୍ୟା ବୋଧେ ଜନ୍ମରୁ ଅନ୍ଧ। ତାଙ୍କର ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଲା। କିନ୍ତୁ ସେହି ସମୟରେ ଦେବର୍ଷି ନାରଦ ଆସି ବୃଷଭାନୁଙ୍କ ଗୃହରେ ପହଞ୍ଚିଲେ। ସେ ନାରଦଙ୍କୁ ଦେଖି ପତ୍ନୀ ପତ୍ନୀ ତାଙ୍କୁ ପୂଜାର୍ଚ୍ଚନା କରିବାରେ ଲାଗିଲେ ଏବଂ ତାଙ୍କର ଶିଶୁକନ୍ୟା ବିଷୟରେ ପ୍ରଭୁ ନାରଦଙ୍କୁ କହିଲେ। ନାରଦ କହିଲେ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତମେ କନ୍ୟାର ଜନ୍ମ ଉତ୍ସବ ପାଳନ କର ଏବଂ ଜ୍ଞାତି କୁଟୁମ୍ବମାନଙ୍କୁ ନିମନ୍ତ୍ରଣ ବି କର। ସେତେବେଳକୁ ଭଗବାନ କୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ଆସି ଗୋପପୁରରେ ନନ୍ଦଗୃହରେ ପହଞ୍ଚି ଯାଇଥିଲେ। ବୃଷଭାନୁ ମହର୍ଷିଙ୍କ କଥା ଶୁଣି ରାଧା ମାଙ୍କର ଜନ୍ମ ଉତ୍ସବ ପାଇଁ ବହୁତ ବଡ଼ ଆୟୋଜନ କଲେ ଏବଂ ସମଗ୍ର ଗୋପପୁରକୁ ସେ ନିମନ୍ତ୍ରଣ କଲେ। ଗୋପର ପତି ନନ୍ଦ ଥିଲେ ବୃଷଭାନୁଙ୍କ ଘନିଷ୍ଠ ବନ୍ଧୁ। ସେ ଯଶୋଦା ଏବଂ ରୋହିଣୀଙ୍କ ସହିତ କୃଷ୍ଣ ବଳରାମଙ୍କୁ ଧରି ଶ୍ରୀ ରାଧା ଜନ୍ମୋତ୍ସବକୁ ଆସି ବୃଷଭାନୁଙ୍କ ଘରେ ପହଞ୍ଚିଲେ। ସମସ୍ତେ ମଜାମସ୍ତିରେ ବ୍ୟସ୍ତ ଥାଆନ୍ତି ବନ୍ଧୁ କୁଟୁମ୍ବଙ୍କ ସହିତ, କିନ୍ତୁ ଗୁରୁଣ୍ଡି ଗୁରୁଣ୍ଡି ଯାଇ ପହଞ୍ଚିଗଲେ କୃଷ୍ଣ ରାଧାଙ୍କ ଶୋଇଥିବା ଦୋଳି ପାଖରେ। ସେ ଯାଇ ଦୋଳିକୁ ଟିକିଏ ହଲେଇ ଦେଇ ରାଧିକାଙ୍କୁ ଅନେଇ ଦେଇ କହିଲେ, ରାଧା, ନିଦ୍ରା ତୁମର ଭାଙ୍ଗ, କେତେ ଆଉ ଶୋଇବ? ହସିଦେଇ କହିଲେ, ତୁମର ସେ ସର୍ତ୍ତକୁ ଭୁଲି ଯାଇଛ ନା କ'ଣ?
ଉଠିଲା ଭଳି ଚାହିଁ ଦେଇ ଦେଖନ୍ତି ତ ତାଙ୍କ ପାଖରେ କୃଷ୍ଣ ବସିଛନ୍ତି। ଏହା ଦେଖି ବୃଷଭାନୁ, ତାଙ୍କ ପତ୍ନୀ କୀର୍ତ୍ତିଦା, ନନ୍ଦରାଜ, ଯଶୋଦା ସମସ୍ତେ ବହୁତ ଆନନ୍ଦ ହେଲେ। ରାଧିକା ଜନ୍ମରୁ ଅନ୍ଧ ନୁହଁ ବୋଲି ସମସ୍ତଙ୍କ ଧାରଣା ଦୂର ହେଲା। ଭାଦ୍ରବ ମାସ ଶୁକ୍ଳାଷ୍ଟମୀ ତିଥି ବିଶାଖା ନକ୍ଷତ୍ରରେ ଶ୍ରୀ ରାଧା ଜନ୍ମ ହେଲେ। ବୃଷଭାନୁଙ୍କ ନନ୍ଦିନୀ ରୂପରେ, ଶ୍ରୀ ରାଧା ମାଙ୍କ ରୂପରେ ସମଗ୍ର ପୃଥିବୀବାସୀ ଜାଣିଲେ। ସେହି ଦିନକୁ ରାଧା ମାଙ୍କର ଜନ୍ମ ଉତ୍ସବ ଭାବରେ ସମସ୍ତେ ପାଳନ କରନ୍ତି। ଶ୍ରୀ ରାଧା ମାଙ୍କର ଜନ୍ମ କାହାଣୀ ଆମର ଭିନ୍ନ ଭିନ୍ନ ଭାବେ ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି। ତା ଭିତରୁ ମୁଁ ଗୋଟିଏ ଷ୍ଟୋରି ଜାଣିଥିଲି ମୋ ଜେଜେମାଙ୍କ ପାଖରୁ, ତ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରାଧାଙ୍କ ବିନା କୃଷ୍ଣ ଅଧା। ଯଦି ଶ୍ରୀ ଶ୍ରୀକୃଷ୍ଣଙ୍କ ପାଖରେ ଆମକୁ ପହଞ୍ଚିବାର ଅଛି, ତାହେଲେ ତାହାର ଗୋଟିଏ ମାଧ୍ୟମ ହେଉଛନ୍ତି ରାଧା। ତାଙ୍କର ପ୍ରେମ ଆଜି ପର୍ଯ୍ୟନ୍ତ ବି ଅମର ହୋଇକି ଅଛି, ପବିତ୍ର, ନିସ୍ୱାର୍ଥପର ଭଲ ପାଇବା। ତାଙ୍କଠାରୁ ହିଁ ଶିଖିବା ଦରକାର ପ୍ରେମ କ'ଣ। ଯିଏ ରାଧା ନାମ ଜପନ କରିଛି, ସେ ହିଁ ଜାଣିଛି ତାର ମହତ୍ତ୍ୱ କ'ଣ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରପ୍ରିୟେ। ଯେମିତି ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଜନ୍ମାଷ୍ଟମୀ ଭାବରେ ପାଳନ କରୁଛୁ, ସେମିତି ଶ୍ରୀ ରାଧାଙ୍କର ଜନ୍ମତିଥିକୁ ରାଧାଷ୍ଟମୀ ଭାବେ ଆମେ ସମସ୍ତେ ପାଳନ କରୁ। ରାଧେ ରାଧେ। ସମସ୍ତେ ଶ୍ରୀ ରାଧାଙ୍କ ନାମ ଜପନ କରନ୍ତୁ, ଏ ସଂସାରରୁ ତରିଯିବେ। ଯିଏ ଯାହା ପାପ କରିଛି, ଯାହା ବି କରିଛି, ରାଧାଙ୍କ ନାମରେ ହିଁ ସବୁ ପାପ କ୍ଷୟ ହେଇଯିବ। ସମସ୍ତେ କୁହନ୍ତୁ ରାଧେ ରାଧେ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ମୋ ତରଫରୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରାଧେ ରାଧେ। ରାଧା ମୈୟା କି ଜୟ।